ମସ୍ତ ଫ୍ଲେଭର ଜୁସି ବିରିୟାନୀ, ଯେଉଁଟା ଖାଇବା ପାଇଁକି ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ପ୍ରଥମେ ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ଦେଇଥିଲି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ଲେମ୍ବୁ, ଦହି, ସେଥିରେ ଲୁଣ ଆଉ ତେଲ ପକାଇକି, ଧନିଆ ପତ୍ର ପକାଇକି ଭଲ ଭାବରେ ମ୍ୟାରିନେସନ୍ କରିକିନା 2 ଘଣ୍ଟା ପାଇଁକି ରେଷ୍ଟରେ ଛାଡ଼ିଦେଲି। ତାପରେ ଏଠି ମୁଁ କ'ଣ କଲି, ପିଆଜକୁ ହାଲକା ବ୍ରାଉନ୍ କଲର୍ କରିକିନା ଭାଜିକିନା ତାକୁ ମଧ୍ୟ ମୁଁ ସାଇଡ଼୍ କରିଦେଲି। ଏଠି ଆମେ ଗରମ ପାଣିରେ ପକାଇବା ଗୋଟା ଗରମ ମସଲା, ସାହି ଜିରା ଆଉ ତେଲ, ଲୁଣ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା। ତାପରେ ଆମର ପାଣି ଫୁଟିବା ଭିତରେ ଆମେ ଏଠି ଚାଉଳକୁ ଭଲ ଭାବରେ ଧୋଇକିନା, ତାପରେ ପାଣି ଫୁଟିଲା ପରେ ଚାଉଳକୁ ଛାଡ଼ିଦେବା। ତ ଆମର ଏଠି 70% କୁକ୍ ହେଲା ପରେ ଜାଣିବା ଯେ ଆମର ଭାତଟି ପୁରା ରେଡ଼ି ହେଇଗଲା। ତ ଭାତ ରେଡ଼ି ହେଇଗଲା ପରେ ଆମେ ତାକୁ ଭଲ ଭାବରେ ଛାଣିକିନା ସାଇଡ଼୍ କରିଦେବା। ତାପରେ ଏଠି ତେଲ ଦେଇକିନା ଗୋଟା ଗରମ ମସଲା ଛାଡ଼ିଦେବା ଆଉ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ମଧ୍ୟ ଛାଡ଼ିକିନା ଭଲ ଭାବରେ ଟିକେ ଗୋଳେଇ ଦେବା। ସେଥିରେ ଆମେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଛାଡ଼ିକି 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଆଉ ଭାତକୁ ପୁରା ଲେୟାର କରିକି ଦେଇସାରିଲା ପରେ ଉପରୁ ଆମେ ଭଜା ପିଆଜ।